କୋହଲିଙ୍କ ବ୍ୟାଟ୍ରେ ଲାଗିଛି କଳଙ୍କି, ଫ୍ଲପ୍ ହେଉଛନ୍ତି ବିରାଟ କୋହଲି। ରୁଟ୍, ସ୍ମିଥ୍ ଓ ୱିଲିୟମସନଙ୍କ ଶତକ ବର୍ଷା। ଲିଷ୍ଟର ପ୍ରଥମରେ ରହିଛନ୍ତି Joe Root. Run machine Virat Kohli ବିଶ୍ୱ କ୍ରିକେଟରେ ଖୁବ୍ କ୍ରେଜ୍, ସାରା ବିଶ୍ୱରେ କୋଟି କୋଟି ଫ୍ୟାନ୍ ଫଲୋଅର୍ସ। କିନ୍ତୁ ବର୍ତ୍ତମାନ କିଙ୍ଗ କୋହଲିଙ୍କ ବ୍ୟାଟ୍ରେ ଲାଗିଛି କଳଙ୍କି। ତାଙ୍କ ବ୍ୟାଟ୍ ଆଉ କାମ କରୁନି, ଯାହାକୁ ନେଇ ଏବେ ଖୁବ୍ ଆଲୋଚନା ତଥା ସମାଲୋଚନା। ଶତକ ତ ଦୂରର କଥା, ବିରାଟଙ୍କ ବ୍ୟାଟ୍ରୁ ଆଗପରି ବାହାରୁନି ରନ୍। ପର୍ଥରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ରେ ଦମଦାର ଶତକ ହାସଲ କରିଥିଲେ ବିରାଟ। ଦୀର୍ଘ ସମୟ ପରେ କୋହଲିଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥିଲା ଶତକ। ଏହାପରେ ପ୍ରଶଂସକ ଆଶା କରିଥିଲେ ଯେ କୋହଲି ଫର୍ମକୁ ଫେରିଛନ୍ତି ଏବଂ ତାଙ୍କ ବ୍ୟାଟ୍ରୁ ଏବେ ନିରନ୍ତର ଭଲ ଇନିଂସ ଦେଖିବାକୁ ମିଳିବ। ମାତ୍ର ଏପରି କିଛି ହୋଇନି। ଦେଖିଲେ ଲାଗୁଛି ଟେଷ୍ଟ କ୍ରିକେଟରେ କୋହଲିଙ୍କ ବ୍ୟାଟ୍ରେ କଳଙ୍କି ଲାଗିଯାଇଛି। ଅନ୍ୟପଟେ ଫାବ୍ ଫୋର୍ରେ ଥିବା ଜୋ ରୁଟ୍, ଷ୍ଟିଭ୍ ସ୍ମିଥ୍ ଏବଂ କେନ୍ ୱିଲିୟମସନ୍ ବର୍ତ୍ତମାନ ଶତକ ପରେ ଶତକ ମାରି ଚାଲିଛନ୍ତି, କିନ୍ତୁ ବିରାଟ କୋହଲି ମାରିଛନ୍ତି ଫେଲ୍। 2021 ପରଠୁ ଟେଷ୍ଟରେ କୋହଲିଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଛି କେବଳ ତିନୋଟି ଶତକ। କିନ୍ତୁ ଅନ୍ୟ ତିନି ବ୍ୟାଟର ଏହି ସମୟରେ ଖୁବ୍ ଶତକ ଅର୍ଜନ କରିଛନ୍ତି। ଏହି ସମୟରେ ଜୋ ରୁଟ୍ ସବୁଠୁ ଅଧିକ ଶତକ ଲଗାଇବାର ଶୀର୍ଷରେ ରହିଛନ୍ତି, କିନ୍ତୁ କୋହଲିଙ୍କ ବ୍ୟାଟ୍ରୁ ମାତ୍ର ତିନୋଟି ଶତକ ବାହାରିଛି। ରୁଟ୍ ସର୍ବାଧିକ 19 ଶତକ ହାସଲ କରିଥିବା ବେଳେ କେନ୍ ୱିଲିୟମସନ୍ ଏବଂ ଷ୍ଟିଭ୍ ସ୍ମିଥଙ୍କ ବ୍ୟାଟ୍ରୁ ଥମୁନି ରନ୍ ବର୍ଷା। ଯଦି ଫ୍ୟାବ୍ ଫୋର୍ଙ୍କ 2021 ପୂର୍ବର ଶତକ ରେକର୍ଡକୁ ଦେଖିବା, ତେବେ ବିରାଟ କୋହଲି 27ଟି ଶତକ ଲଗାଇଥିଲେ। ସେହିପରି ଷ୍ଟିଭ୍ ସ୍ମିଥ୍ 26ଟି ଶତକ, କେନ୍ ୱିଲିୟମସନ୍ 24ଟି ଶତକ ଏବଂ ଜୋ ରୁଟ୍ 17ଟି ଶତକ ଲଗାଇଥିଲେ। କିନ୍ତୁ ବର୍ତ୍ତମାନ ଫାବ୍ ଫୋର୍ଙ୍କ ଶତକ ଲିଷ୍ଟ ଦେଖିବାକୁ ଗଲେ ଜୋ ରୁଟ୍ 36ଟି ଶତକ ଲଗାଇ ସାରିଛନ୍ତି। ସେହିପରି ୱିଲିୟମସନ୍ 33ଟି, ସ୍ମିଥ୍ 33ଟି ଏବଂ କୋହଲି 30ଟି ଶତକ ଲଗାଇଛନ୍ତି। କୋହଲିଙ୍କ ଟେଷ୍ଟ କ୍ୟାରିୟର ବିଷୟରେ କହିବାକୁ ଗଲେ ବିରାଟ ଏପର୍ଯ୍ୟନ୍ତ ନିଜ କ୍ୟାରିୟରରେ 120 ଟେଷ୍ଟ ଖେଳିଛନ୍ତି। ଏଥିରେ 205ଟି ଇନିଂସରେ 47.22 ହାରରେ 9163 ରନ୍ କରିଛନ୍ତି। ଏଥିରେ 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ ସାମିଲ ରହିଛି। ବିରାଟ କୋହଲିଙ୍କର ସର୍ବାଧିକ ସ୍କୋର ହେଉଛି ଅପରାଜିତ 254 ରନ୍। କୋହଲି 2021 ଜୁନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟରେ ପଦାର୍ପଣ କରିଥିଲେ। Bureau report, Pramey News digital.